ଲଘୁଚାପ ବର୍ଷାକୁ ନେଇ ସଜାଗ ଅଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପାଣିପାଗ ବିଭାଗର ଆକଳନ ଅନୁସାରେ 19ରୁ 22 ପର୍ଯ୍ୟନ୍ତ ବର୍ଷା ହେବ। ସମଗ୍ର ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ଲଘୁଚାପ ବର୍ଷାକୁ ନଜରରେ ରଖି ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ନଦୀର ଜଳଭଣ୍ଡାରରେ ଏବେ ଜଳସ୍ତର 80%ରୁ କମ୍ କରାଯାଇ 65ରୁ 60, 70% କରାଯାଇଛି। 8ଟି ଜିଲ୍ଲାରେ ନୋଡାଲ ଅଫିସର ଅଛନ୍ତି ନିଯୁକ୍ତ। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାର ସରଞ୍ଜାମ ଯଥା ବାଲିବସ୍ତା, ବାଉଁଶ ରଖାଯାଇଛି। ଲଘୁଚାପ ବର୍ଷା ଆସୁଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ବର୍ଷାକୁ ନେଇ ସଜାଗ ଅଛନ୍ତି ସରକାର, ଏନେଇ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଏବଂ ଯେହେତୁ 19ରେ ଲଘୁଚାପ ହେବା ପାଇଁ ଯାଉଛି, ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେବେ ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ନଦୀ ଜଳଭଣ୍ଡାରର ଜଳସ୍ତର କମ୍ କରାଯାଇଛି। 80%ରୁ କମ୍ କରାଯାଇ 60ରୁ 70% ରଖାଯାଇଛି।